ଘଟଣା କ'ଣ, ଯାହା ଆମେ ଭିଜୁଆଲ ମାଧ୍ୟମରେ ମୁଁ ଦେଖୁଥିଲି ଯେ ବାଲିଅନ୍ତା ପୋଲିସ ମାନଙ୍କ ଉପସ୍ଥିତିରେ ମୋ ଭଣଜାକୁ ମାଡ଼ ମରାଯାଉଥିଲା, ଯେଉଁଟାକି ଅତି ନୃଶଂସ ଭାବେ, ଅମଣିଷ ଭାବେ ସେମାନେ ମୋ ଭଣଜାକୁ ତଳେ ପକାଇ ବାଡ଼ିରେ ଆଉ ବାଉଁଶରେ, ଇଟାରେ ଆଉ ଗୋଡ଼ରେ ଗୋଇଠା ମାରି ଚାଲିଥିଲେ। ସେଠି ବାଲିଅନ୍ତା ପୋଲିସ ଉପସ୍ଥିତ ଥିଲେ। ମୁଁ ଭାବୁଛି ଯେହେତୁ ସେ ବାଲିଅନ୍ତା ଥାନା ଅଞ୍ଚଳର ଏରିଆ, ବୋଧହୁଏ ଏଇ ପୋଲିସ ଭାଇମାନଙ୍କର ଆଉ ସେ ଯେଉଁ ବାଡ଼ଉଥିବା ଲୋକଙ୍କର ଭାଇ ଭାଇ ସମ୍ପର୍କ, ଯେଉଁଥିରେ ସେମାନେ କେହି ଅଟକେଇବା ପାଇଁ ଇଚ୍ଛା କରିନଥିଲେ। ତାଙ୍କ ଉପସ୍ଥିତିରେ ମୋର ଭଣଜାକୁ ମାଡ଼ ମାରି ଚାଲିଥିଲା ଏବଂ ମୋ ଭଣଜା ମଧ୍ୟ ତାଙ୍କରି ଉପସ୍ଥିତିରେ ମୃତ୍ୟୁବରଣ କରିଛି। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ମୋ ଭଣଜାକୁ ସେମାନେ ଘଟଣାସ୍ଥଳରୁ ନେଲେ ମେଡ଼ିକାଲ ନେବା ପାଇଁ, ଆମର ସରକାରୀ ଗାଡ଼ି ତ ଥିଲା, PCR van, ଦିଦିଟା PCR van ଥିଲା ବୋଲି ଆମେ ଖବର ପାଉଛୁ। ସେଥିରେ ତ ନେଇପାରିଥାନ୍ତେ, କିନ୍ତୁ ସେ ସେଥିରେ ନ ନେଇକି ଯେମିତି ଆମର ଗାଈ ଗୋରୁ ମଇଁଷି ମରିଗଲେ ଡାଲା ଗାଡ଼ିରେ ଯାଏ, ସେମିତି ମୋ ଭଣଜାକୁ ସେମାନେ ବାଉଁଶ ପୁରେଇ ରସିରେ ବାନ୍ଧି କାନ୍ଧରେ ଉଠେଇକି ଡାଲା ଗାଡ଼ିରେ ଟେକିକି ନେଇକି ମେଡ଼ିକାଲ ଯାଇଥିଲେ। କିନ୍ତୁ ସେଠି
ଆଜ୍ଞା, ଯୋଉ ସିଭିଲ ଡ୍ରେସ୍ ଦେଲା ବାଡ଼େଇଲେ କହୁଛନ୍ତି କଣ?
ନିଶ୍ଚିନ୍ତ ଆଜ୍ଞା, ସେଇଠି ଜଣେ ପୋଲିସ ବାବୁ ଗୋଟେ ଡାଏରୀ ଆଉ ପେନ୍ ଧରିକି ସେଇ ଯୋଉ ମୋ ଭଣଜା ତଳେ ପଡ଼ିଛି ସେ ଡ୍ରେସ୍ ଉପରେ ସେଇ ଜାଗାରେ ମାନେ ଘେରା ମାରୁଥାନ୍ତି। କିନ୍ତୁ ନାଇଁ, ସିଏ ନାତ ମାରିବା ଆମେ ଦେଖିନୁ। ଭିଜୁଆଲରେ ଯାହା ମୁଁ ଦେଖୁଛି, ସେ ସେଇ ରାଉଣ୍ଡ କରୁଥାନ୍ତି, ଚାରିକଡ଼ ବୁଲୁଥାନ୍ତି ଏବଂ ଆଉ ଦୁଇ ଜଣ ତିନି ଜଣ ପୋଲିସ ବାବୁ ବି ସେଠି ଉପସ୍ଥିତ ଥାନ୍ତି।
ପୋଲିସ, ସାଧା ପୋଲିସ ଗୋଟେ ଡ୍ରେସ୍?
ହଁ, ସାଦା ପୋଲିସରେ ଯୋଉ ବାବୁ ଥିଲେ ସେଇଟା ଟିକେ ମୁଁ ଜାଣିପାରୁନି ଯୋଉଟା। ହଁ।
ବର୍ତ୍ତମାନ ଏ ଘଟଣାରେ 11 ଜଣଙ୍କୁ ପୋଲିସ ଗିରଫ କରିଛି।
ଆଜ୍ଞା।
କଣ କହିବା ପାଇଁ ଚାହିଁବେ?
11 ଜଣ ତ ବହୁତ କମ ଅଛନ୍ତି ମୋ ଜାଣିବାରେ। ବାଲିଅନ୍ତା ପୋଲିସର ଏଟା ଅପାରଗତା, କାହିଁକି ନା ଘଟଣାକୁ ପ୍ରାୟ ବୋଧେ ହେଇଗଲାଣି କେତେ, ପ୍ରାୟ 70-72 ଘଣ୍ଟା ଭଳିଆ ହେଇଗଲାଣି। ତା ମଧ୍ୟରୁ ମାତ୍ର 11 ଜଣ ସେମାନେ ଆରେଷ୍ଟ କରିଛନ୍ତି, କିନ୍ତୁ 40ରୁ 50 ଲୋକ ସେ ଜାଗାରେ ମୋ ଭଣଜାକୁ ଆକ୍ରମଣ କରୁଥିଲେ, ଯୋଉଟା ମୁଁ କହୁନି, ସେଇଟା ଭିଜୁଆଲରେ ଦେଖାଯାଉଛି।
ଆଉ ଗୋଟେ କଥା କଣ କହିବେ ଯେ ବର୍ତ୍ତମାନ ଯୋଉ ଏ ଘଟଣା ନେଇକରି ଆପଣ କୋଉ ଭଳିଆ ତଦନ୍ତ ଦାବି କରିବେ?
ନିଶ୍ଚୟ ଏଇ ଘଟଣା ଉପରେ ମୁଁ ମାନ୍ୟବର ଅଦାଲତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ସାର୍ଙ୍କୁ ଅନୁରୋଧ କରିବି, ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ଉଚ୍ଚସ୍ତରୀୟ ତଦନ୍ତରେ ବାଲିଅନ୍ତା ଥାନାର କୌଣସି ଅଫିସର ନ ରୁହନ୍ତୁ। କାହିଁକି ନା ସେ ଯେଉଁ ଲୋକାଲ ଲୋକ ଯେଉଁମାନେ ମୋ ଭଣଜାକୁ ଆଜି ମାରି ଦେଇଛନ୍ତି, ସେମାନଙ୍କ ସହିତ ଏମାନଙ୍କର ଭାଇ ଭାଇ ସମ୍ପର୍କ ସେଠି ଅଛି ବୋଲି ଯେତିକି ମୁଁ ଭିଜୁଆଲରୁ ଦେଖୁଛି। ତେଣୁ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସେଠି ଆମର ଅନ୍ୟ ପୋଲିସ ସାର୍ମାନଙ୍କୁ ନିୟୋଜିତ କରାଯାଉ।
ଆଉ ଗୋଟେ କଥା ଦେଖିବେ, ଯୋଉ ଯୁବତୀ ମାନେ ଯୋଉ ଅଭିଯୋଗ କରୁଛନ୍ତି, କାହାର କୋଉ କଥାରେ ମେଳ ଦେଖୁଛେ ଆମେ ତାଳମେଳ ରହୁନି।
ଆଜ୍ଞା।
ସେମାନଙ୍କର ଗୋଟେ ପଲିଗ୍ରାଫ ଟେଷ୍ଟ ହେବା ଦରକାର କି? ସତ କି ମିଛ?
ନିଶ୍ଚିନ୍ତ। ଯୋଉ ଝିଅମାନେ ମୋ ଭଣଜାର ମୃତ୍ୟୁ ପରେ ବି ସାହସର ସହିତ ଗଣମାଧ୍ୟମ ଆଗରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ମୋ ଭଣଜା ନାଁରେ, ମୋ ଭଣଜା ମରିଗଲା ପରେ ବି ତା ଚରିତ୍ରରେ ଗୋଟେ କଳା ଟୀକା ଲଗାଉଛନ୍ତି, ତାଙ୍କୁ ଆଇନ ପରିସରକୁ ଅଣାଯାଉ। ତାଙ୍କ ବୟାନ ଅନୁସାରେ କେତେ ଦୂର ସତ ସିଏ କହୁଛନ୍ତି, କେତେ ମିଛ କହୁଛନ୍ତି, ତା ଅନୁସାରେ ଗୋଟେ ତାଙ୍କ ଉପରେ ବି କିଛି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯାହାଦ୍ୱାରା କି ସତ୍ୟତା ବାହାରିବ। ଆଜ୍ଞା, ଯୋଉ ଯାହା ଆପଣଙ୍କର ଆଇନରେ ଥିବ, ମୁଁ ତ କହିପାରୁନି ସେଟା। ପଲିଗ୍ରାଫ ଟେଷ୍ଟ ଯଦି, ହଁ, ପଲିଗ୍ରାଫ ଟେଷ୍ଟ ବି କରାଯାଉ। ଯଦି ମୋ ଭଣଜା କିଛି ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥାଏ, ତାଙ୍କ ପାଖରେ ପ୍ରମାଣ ଥାଏ ବି, ତା ପାଇଁ ଆଇନ ଅଛି, କୋର୍ଟ ଅଛି। ଏମାନେ କାହିଁକି ଆଇନକୁ ହାତକୁ ନେଇକି ମୋ ଭଣଜାକୁ ସେଇଠି ଘଟଣାସ୍ଥଳରେ ବାଡ଼େଇ ବାଡ଼େଇ ମାରିଦେଲେ? ତାମାନେ ଏ ଝିଅ ଦୁଇ ଜଣଙ୍କର ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ଏବଂ ହାତ ମଧ୍ୟ ରହିଛି।
ଓମଙ୍କର ପ୍ରତିକ୍ରିୟା ନେଉଥିଲୁ।
ଆଜ୍ଞା।
ସେ କହିବା କଥା ଯେ ବାତ ଥିବା କଥା କହୁଛନ୍ତି, ଏଇଟା ପୁଣି ତାର ସେମିତି?
ନାଇଁ, ସେମିତି ତାକୁ ପ୍ରାୟ 32 ବର୍ଷ ହେଲାଣି, ତା ଭିତରେ ଆମେ କେବେ ବି ଦେଖିନୁ ତାର ଶରୀର କୌଣସି ସେ ସମ୍ପୂର୍ଣ୍ଣ ରୋଗମୁକ୍ତ କହିଲେ ଚଳେ।
ବଡି ବିଲ୍ଡିଂ ଷ୍ଟେରଏଡ ନଉଥିଲେ, ଅଧିକ ନେଉଥିଲେ କି ସେମିତି କିଛି?
ହଁ, ନାଇଁ, ସିଏ ତ ଜିମ୍ କଥା ମୁଁ ତା ଉପରେ କହିପାରିବିନି। କ'ଣ ତାଙ୍କର ନିଅନ୍ତି, ପ୍ରୋଟିନ୍ ଫ୍ରୋଟିନ୍ ତ ଖାଆନ୍ତି ସବୁ, କ'ଣ କେମିତି ମୁଁ ତା ଉପରେ ସେମିତି ମୋର କିଛି ଜ୍ଞାନ ନାହିଁ, ମୁଁ ସେ ବିଷୟରେ କହିପାରିବି।